ଗଜପତି ଜିଲ୍ଲା ମୋହନାରେ ଜନସାଧାରଣଙ୍କୁ କରୋନା ସଂକ୍ରାନ୍ତୀୟ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ବିଡିଓ ବଂଶୀଧର ଖୋସଲା ଓ ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀଙ୍କ ସମେତ ଯୁବକ ସଂଘର ସଦସ୍ୟମାନେ ସ୍ଥାନୀୟ କଲେଜ ଛକଠାରୁ ବାହାରି ବଜାର ପରିକ୍ରମା କରି ଭୟାବହ କରୋନା ଦାଉରୁ କିଭଳି ରକ୍ଷା ପାଇପାରିବା ସେ ନେଇ ହୋଟେଲ, ପରିବା ଦୋକାନ, ଗ୍ୟାରେଜ ଆଦି ପରିକ୍ରମା କରି ସଚେତନ କରିବା ସହ ଜିଲ୍ଲାରେ 144 ଧାରା ଲାଗୁ କରାଯାଇଥିବା ନେଇ ଜନସାଧାରଣଙ୍କୁ ଅବଗତ କରିଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମଙ୍ଗଳବାର କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସ୍ୱତନ୍ତ୍ର କରୋନା ଚିକିତ୍ସା କେନ୍ଦ୍ର ଖୋଲିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ବେଗୁନିଆପଡ଼ା ବିଡିଓ ବେଦବର ପ୍ରଧାନ, ମେଡିକାଲ ଇନଚାର୍ଜ ସୁଜିତ କୁମାର ବେହେରା ଉପସ୍ଥିତ ରହି କରୋନାର ପ୍ରତିକାର ପାଇଁ ସନ୍ଦିଗ୍ଧଙ୍କୁ ପରୀକ୍ଷା ଓ ସେମାନଙ୍କ ଚିକିତ୍ସା ନିମନ୍ତେ ଏକ ଉତ୍ତମ ଗୃହ ବାଛି ଉକ୍ତ ଗୃହର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତାବ ପାରିତ କରିଥିଲେ। ସମସ୍ତ ବ୍ୟବସ୍ଥା କରିବା ପାଇଁ ମେଡିକାଲ ଅଧିକାରୀ ସମ୍ମତି ପ୍ରକାଶ କରିଥିଲେ। ବର୍ତ୍ତମାନ ଯେଉଁ ବ୍ୟକ୍ତିଙ୍କଠାରେ ଏମିତି କିଛି ଲକ୍ଷଣ ଦେଖାଯାଏ, ସେମାନେ ନିଜକୁ ନ ଲୁଚାଇ ମେଡିକାଲ ଆସି ମହାମାରୀ କରୋନା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ପରୀକ୍ଷା କରନ୍ତୁ ବୋଲି ମତ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ରାଜ୍ୟରେ ଏବେ କରୋନା ଭୟ। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଉପରେ କଟକଣା ଲାଗି ସାରିଲାଣି। ବିଭିନ୍ନ ସ୍ଥାନକୁ ପର୍ଯ୍ୟଟକମାନଙ୍କୁ ଯିବା ପାଇଁ ବାରଣ କରାଯାଉଛି। କୌଣସି ସ୍ଥାନରେ ବିଭିନ୍ନ ସଭା ଓ ଉତ୍ସବ ଆଦି ଉପରେ କଟକଣା ଲଗାଯାଇଛି। ସହରରେ ବିଭିନ୍ନ ଦୋକାନ ବଜାର, ସିନେମା ହଲ୍, ସପିଂ ମଲ୍ ଆଦି ବନ୍ଦ କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ କନିଷି ତହସିଲଦାର ଏବଂ ଗୋଳନ୍ଥରା ଥାନା ପୋଲିସ ମିଳିତ ଭାବେ ରଣ୍ଡା ବଜାର, କନିଷି ହାଟ, ଗୋଳନ୍ଥରା ଆଦି ଛକ ବଜାର ବୁଲି ପ୍ରତ୍ୟେକ ଦୋକାନ ବଜାର ବୁଲି ଭିଡ଼ ଜମୁଥିବା ବିଭିନ୍ନ ଦୋକାନ ବଜାର ଗୁଡ଼ିକ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। କିରାଣୀ ଦୋକାନ, ପରିବା ଦୋକାନ, ଔଷଧ ଦୋକାନ ଏବଂ ପାଚିଲା ଫଳ ଦୋକାନ ଛଡା ଅନ୍ୟ ଦୋକାନଗୁଡ଼ିକୁ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଚେତାବନୀ ଦିଆଯାଇଛି। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଆର୍ଗତା ଗ୍ରାମରେ ଆନନ୍ଦପୁର ବନ ବିଭାଗ ଚଢ଼ାଉ କରି ବିପୁଳ ପରିମାଣରେ କାଠ ଜବତ କରିଛି। ପ୍ରାପ୍ତ ଖବରରୁ ଜଣାପଡ଼ିଛି, ସକାଳ ସମୟରେ ଆନନ୍ଦପୁର ଡିଭିଜନର ଡିଏଫଓ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ପ୍ରଫୁଲ୍ଲ କୁମାର ମଲ୍ଲିକ, ଅତିରିକ୍ତ ତହସିଲଦାର ଆନନ୍ଦପୁର ଶାନ୍ତିରାମ ହେମ୍ବ୍ରମଙ୍କ ସହ ବନ ବିଭାଗର ଅପରେସନ ଟିମ୍ ଏକ ପ୍ଲାଟୁନ ପୋଲିସ ଟିମ୍କୁ ସାଙ୍ଗରେ ନେଇ ଆର୍ଗଦା ଗ୍ରାମର କିଛି ସ୍ଥାନରେ ଚଢ଼ାଉ କରିଥିଲେ। କାଠ ଡିପୋ ଉଦ୍ଦେଶ୍ୟରେ ଚଢ଼ାଉ ହୋଇଥିଲେ ହେଁ ସରକାରୀ ଜାଗାରୁ ବିପୁଳ ପରିମାଣରେ କାଠ ଜବତ ହୋଇଛି। ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ଆକଳନ କରିଛି। ଏହି ଅପରେସନରେ ଆନନ୍ଦପୁର ରେଞ୍ଜର ସୁଶ୍ରୀ ସୁମନ ମାଝୀ, ଦେଓଗାଁ ranger Surendranath Hembram, Hadagarh ranger Sumit Mohanty, deputy ranger Prashant Kumar Swain, Ramachandrapur forester Malay Kumar Sahu, Anandpur forester Nabakishore Sahu ଓ ପିନାକୀ ଓଝା, ବୁଢୀକୁଦର forester Shyamsundar Sahu, Harichandanpur forester Buddhadev Sahu, Hadagarh forester Dambarudhar Mahanta, Deogaon forester Dasarathi Bej, forest guard Jyotsnamayee Jena, Abinash Parida, Rashmiranjan Raut, Bapuji ସାହୁଙ୍କ ସହିତ ବନ ବିଭାଗର ସ୍ପେଶାଲ ସ୍କ୍ୱାଡ ଟିମ୍ ଓ ସବୁଜ ବାହିନୀ ସହଯୋଗ କରିଥିଲେ।
ଆଜି ଆମର ଅଜିତ ଶତପଥୀ, ଡିଏଫ୍ଓ, କେଉଁଝର ୱାଇଲ୍ଡ ଲାଇଫ୍ ଡିଭିଜନଙ୍କ ନିର୍ଦ୍ଦେଶ କ୍ରମେ ମୁଁ ପ୍ରଫୁଲ୍ଲ କୁମାର ମଲ୍ଲିକ, Assistant Conservator Forest Enforcement, Keonjhar Wildlife Division। ଆମର ମାଜିଷ୍ଟ୍ରେଟ୍ ଆସିଛନ୍ତି ଆନନ୍ଦପୁର ଏଡ଼ିସନାଲ ତହସିଲଦାର, ରେଞ୍ଜ ଅଫିସର ଆନନ୍ଦପୁର, ହଦଗଡ଼, ଦେଓଗାଁ, ଆମର ସ୍ଥାନୀୟ ଫରେଷ୍ଟର ଆମର ରାମଚନ୍ଦ୍ରପୁର, ଆମ ସହିତ ମଧ୍ୟ ପୋଲିସ ଫୋର୍ସ ଅଛନ୍ତି। ଆମେ ଆଜି ଏଇଟା ଚଢ଼ାଉ କରିଛୁ ଅଗଦା ଗାଁରେ। ଇଏ ପ୍ରାୟ 4 ଟ୍ରିପ୍ କାଠ ଆମେ ସିଜ୍ କରି ରେଞ୍ଜ ଅଫିସ କ୍ୟାମ୍ପସ୍ ଆନନ୍ଦପୁରକୁ ପଠାଇ ସାରିଲୁଣି। ପ୍ରାୟ ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆମର ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ସମ୍ପୂର୍ଣ୍ଣ ବିବରଣୀ ଆମେ ସରି ସାରିଲା ପରେ ଆମେ ଆପଣମାନଙ୍କୁ ଦେଇପାରିବୁ। ଧନ୍ୟବାଦ।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମର୍ଷାଘାଇ ବ୍ଲକ ଆୟତପୁର ପଞ୍ଚାୟତର ସାମନ୍ତରାୟ ସାହି ରାଧାକୃଷ୍ଣ ମେଲଣ ପୂର୍ଣ୍ଣିମା ଦିନ ମେଲଣ ହୋଇଥାଏ। ଏହି ବିନୋଦ ବିହାରୀ ଦୋଳ ମେଲଣ।
ଏହି ମେଲଣ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱର ମେଲଣ ବୋଲି ବିଗତ ପିଢିରୁ ହୋଇ ଆସୁଅଛି। ଏହି ମନ୍ଦିର କରିଲୋପାଟଣା ପୋଲ ପାଖରୁ 1 କିଲୋମିଟର ଦୂରରେ ଅବସ୍ଥିତ। ସାହିର ପୁରାତନ ଲୋକମାନେ କହନ୍ତି, ବିନୋଦ ବିହାରୀ ଠାକୁରଙ୍କ ଆଗକାଳରୁ ଠାକୁରଙ୍କ ରୀତିନୀତି ଅନୁସାରେ ଠାକୁରଙ୍କ ବାଳଭୋଗ ସହ 2 ଟାଇମ ପ୍ରସାଦ ଲାଗେ। ଏହି ସ୍ଥାନରେ ପ୍ରାୟ 3ଟି ମନ୍ଦିର ନିର୍ମାଣ କରାଯାଇଛି। ବିନୋଦ ବିହାରୀ ଠାକୁର ଏହି ମେଲଣ ଦୋଳଯାତ୍ରା ପୂର୍ଣ୍ଣିମା ଦିନ ହୋଇଥାଏ। ଏହି ଦୋଳ ପୂର୍ଣ୍ଣମୀରେ ପ୍ରାୟ 20ରୁ ଅଧିକ ବିମାନ ପଟୁଆରେ ଆସିଥାନ୍ତି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ କୋଇଡା ଥାନା ଏବଂ କାଲଟା ପଞ୍ଚାୟତର ଝିରିପାଣି ଗ୍ରାମରେ ଶନିବାର ଚାଲିଯାଇଛି 12 ଗାଈଗୋରୁଙ୍କ ଜୀବନ। ପ୍ରାପ୍ତ ସୂଚନା ଅନୁଯାୟୀ, ସନ୍ଧ୍ୟା 7 ଘଟିକା ସମୟରେ ଏକ ଚିପ୍ସ ବୋଝେଇ ହାଇୱା ଗାଡ଼ି ରାଉରକେଲାରୁ ଚିପ୍ସ ବୋଝେଇ କରି ଝିରିପାଣି ଗାଁ ରାସ୍ତା କାମ ପାଇଁ ଆସୁଥିବା ସମୟରେ ଗ୍ରାମର ପ୍ରଥମ ମୁଣ୍ଡରେ ଶୋଇଥିବା ଗୋରୁପଲ ଉପରେ ମାଡ଼ି ଯାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ 12ଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଗୋରୁ ଗୁରୁତର ଆହତ ହୋଇଛି। ସେହି ମରିଯାଇଥିବା 12ଟି ଗୋରୁ ମଧ୍ୟରୁ 8ଟି ବାଛୁରୀ ଅଛନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ିର ଡ୍ରାଇଭରକୁ ଗ୍ରାମବାସୀମାନେ ଉଦ୍ଧାର କରି ରାସ୍ତା କାମରେ ନିୟୋଜିତ ହୋଇଥିବା ସମ୍ପୃକ୍ତ ଠିକାଦାରଙ୍କୁ କ୍ଷତିପୂରଣ ଖବର ଦେଇଥିଲେ। କିନ୍ତୁ କ୍ଷତିପୂରଣ ଦାବି ପୂରଣ ପାଇଁ ରାସ୍ତା ନିର୍ମାଣକୁ ମଧ୍ୟ ବନ୍ଦ କରିଥିଲେ। ଇତିମଧ୍ୟରେ 3 ଦିନ ବିତି ଯାଇଥିଲେ ମଧ୍ୟ ଠିକାଦାରଙ୍କ କୌଣସି ଦେଖା ମିଳିନଥିଲା। ସେଥିପାଇଁ ବାଧ୍ୟ ହୋଇ ଗାଁ ଲୋକେ ଏ ବିଷୟରେ କୋଇଡା ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ସୋମବାର ସକାଳ ସମୟରେ କୋଇଡା ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ଥାନାର ଏଏସ୍ଆଇ ନରେନ୍ଦ୍ର କୁମାର ଛତ୍ର ଏବଂ କାଲଟା ଫାଣ୍ଡି ଏଏସ୍ଆଇ ଗୟାଧର ବାରିକଙ୍କ ସହିତ କୋଇଡା ପ୍ରାଣୀଧନ ନିରୀକ୍ଷକ ରାକେଶ କୁମାର ପ୍ରଧାନ ମୃତ ଗୋରୁମାନଙ୍କ ଶବ ବ୍ୟବଚ୍ଛେଦ କରାଇଥିଲେ। ପରେ ପୋଲିସ ଏବଂ ଗ୍ରାମବାସୀଙ୍କ ସାହାଯ୍ୟ କ୍ରମେ ମୃତ 12ଟି ଗୋରୁର ଶବକୁ ଜେସିବି ସାହାଯ୍ୟରେ ମାଟିରେ ଗାତ ଖୋଳି ପୋତି ଦିଆଯାଇଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ି ଏବଂ ଗାଡ଼ିର ଡ୍ରାଇଭରକୁ ଗିରଫ କରି ତଦନ୍ତ ଚାଲୁ ରହିଥିବା କୋଇଡା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ସୂଚନା ଦେଇଛନ୍ତି। କୋଇଡାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିବା ବେଳେ ହଷ୍ଟେଲଗୁଡ଼ିକ ଖୋଲା ରହିଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଗୋଟିଏ ସ୍ଥାନରେ ଗହଳି ନ ରହିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏଠି ପିଲାମାନେ ଗୋଟିଏ ଜାଗାରେ ରହିବାକୁ ଭୟ କରୁଛନ୍ତି। ଅନ୍ୟପଟେ ହଷ୍ଟେଲର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ରହିଥିବା ବେଳେ ହାତ ଧୋଇବା ପାଇଁ ସାବୁନ ମଧ୍ୟ ରଖାଯାଇନି। ତେଣୁ ପିଲା ଓ ଅଭିଭାବକମାନେ ଭୟ କରୁଛନ୍ତି।
କ'ଣ ବାବୁ? ଆଚ୍ଛା ବାବୁ, କ'ଣ ହେଇଛି? ଏବେ ସ୍କୁଲ ଛୁଟି ହେଇଛି କରୋନା ରୋଗ ପାଇଁ, କେମିତି କ'ଣ ଭୟ ଲାଗୁଛି?
ସ୍କୁଲରେ ବର୍ତ୍ତମାନ ଛୁଟି ହେଇଛି, କିନ୍ତୁ ହଷ୍ଟେଲରେ ଛୁଟି ହେଇନି। କରୋନା ରୋଗ ପାଇଁ ଆମକୁ ଭୟଭୀତ ଅଛି।
କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଗାଁକୁ ଯାଇଥିଲେ ଭଲ ସଚେତନ ରହିଥାନ୍ତା।
ନିମିଆ ବଡ଼ ରହିତା।
ଆଚ୍ଛା, କ'ଣ ହେଇଛି? କ'ଣ ହେଇଥିଲେ ଭଲ ହେଇଥାନ୍ତା?
ସ୍କୁଲ ବର୍ତ୍ତମାନ ଛୁଟି ହେଇଯାଇଛି କରୋନା ରୋଗ ପାଇଁ। ଆମେ ହଷ୍ଟେଲରେ ଏକା ଜାଗା ରହୁଛୁ। ହଷ୍ଟେଲ ଛୁଟି ହେଇଥିଲେ ଆମେ ଗାଁରେ ଯାଇ ପରିଷ୍କାର ପରିସ୍ଥିତ ହେଇଥାନ୍ତୁ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଥାନା କଣ୍ଟିପାଳ ପଞ୍ଚାୟତ ବାରୁଆ ଗାଁରେ ବଡ଼ ଭାଇର ଆକ୍ରମଣରେ ସାନ ଭାଇ ଗୁରୁତର ଆହତ ହୋଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବାରୁଆ ଗାଁର ପ୍ରତାପ ପ୍ରଧାନଙ୍କ ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର। ଦୁଇ ଭାଇ ଗୋଟିଏ ଇଟା ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ କୌଣସି କାରଣକୁ ନେଇ ଦୁହିଁଙ୍କ ଭିତରେ ବଚସା ହୋଇଥିଲା। ତେବେ କର୍ମକ୍ଷେତ୍ରରୁ ଘରକୁ ଆସିବା ପରେ ପୂର୍ଣ୍ଣଚନ୍ଦ୍ର ଏବଂ ତାଙ୍କ ପରିବାର ପ୍ରତାପଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ପ୍ରତାପ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅନ୍ୟପକ୍ଷରେ ତାଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ମଧ୍ୟ ତାଙ୍କୁ ପ୍ରତାପ ଆକ୍ରମଣ କରିଥିବା ନେଇ ଥାନାରେ ଏତଲା ଦେଇଛନ୍ତି। ତେବେ ଆନନ୍ଦପୁର ପୋଲିସ ଘଟଣା ଉପରେ ନଜର ଦେଇ ଅଧିକ ତଦନ୍ତ ଜାରି ରଖିଛି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କରୋନା ରୋଗ ପାଇଁ ସାରା ବିଶ୍ୱ ଚିନ୍ତିତ ଥିବା ବେଳେ ଏହାଠାରୁ ଦୂରେଇ ରହିବା ପାଇଁ ସତର୍କ ଓ ସଚେତନତାର ଆବଶ୍ୟକତା ରହିଛି। ଏହି ସଚେତନର ବାର୍ତ୍ତା ବାଣ୍ଟିଛନ୍ତି ଭଦ୍ରକର ଅର୍ଦ୍ଧନାରୀ କିନ୍ନର ମହାସଂଘ। ସକାଳେ ଭଦ୍ରକ ରେଳ ଷ୍ଟେସନଠାରେ କିନ୍ନରମାନେ ହାତରେ ପ୍ଲାକାର୍ଡ ଧରି ଲୋକମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବା ସହ ଅନ୍ୟମାନଙ୍କଠାରୁ ନିଜକୁ କିଛି ଦୂରତା ଅବଲମ୍ବନ କରିବା, ସର୍ବଦା ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, ହାତ ସଫା ନ କରି ଆଖି, ନାକ, ପାଟିକୁ ସ୍ପର୍ଶ ନ କରିବା, ହାତ ନ ମିଳାଇ ନମସ୍କାର କରିବା, ପ୍ରତି 10 ମିନିଟରେ ଥରେ ହାତ ଧୋଇବାର ବାର୍ତ୍ତା ଦେବା ସହ ମାସ୍କ, ଟିସୁ ପେପର ବଣ୍ଟନ କରିଥିଲେ। ଷ୍ଟେସନ ପରିସରରେ ଥିବା ଲୋକମାନଙ୍କୁ କରୋନା ଭାଇରସରୁ ଦୂରେଇ ରହିବା ପାଇଁ ସଚେତନ କରିଥିଲେ ଅର୍ଦ୍ଧନାରୀ କିନ୍ନର ମହାସଂଘର ସଦସ୍ୟମାନେ।
ସୋନାଲି ଦାସ, ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘର ସଭାପତି ଅଛି। ଆଜିର ଅଭିଯାନ, ଆମେମାନେ ଆଜି ଗୋଟେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆପଣ ଦେଖୁଥିବେ, ଯେମିତି କରୋନା ଭାଇରସ ଯେମିତି ଚାଇନା ସହରରୁ ଆରମ୍ଭ ହୋଇକରି ଯେମିତି ସମଗ୍ର ବିଶ୍ୱକୁ ଗ୍ରାସ କରିବାରେ ଲାଗିଲାଣି, ଲୋକମାନଙ୍କ ମନ ଭିତରେ କେଉଁଠି ନା କେଉଁଠି ଏହାର ଭୟାବହତା ବହୁତ ବଢ଼ି ବଢ଼ି ଚାଲିଛି। ତ କାଲି ଆପଣ ଜାଣିଥିବେ, ଯେଉଁ ଇଟାଲୀରୁ ଯେଉଁ ଓଡ଼ିଆ ପିଲାଟି ଯେଉଁ ଫେରିଲା, ଓଡ଼ିଶା ଫେରିଲା, ସେ ଆସିଲା ଏୟାରପୋର୍ଟରେ ଆସିଲା, ଦିଲ୍ଲୀ ଆସିଲା, ଦିଲ୍ଲୀରୁ ଭୁବନେଶ୍ୱର ଆସିଲା, ରାଜଧାନୀ ଏକ୍ସପ୍ରେସରେ ଆସିଲା। ତ ଯେହେତୁ ସେ ଟ୍ରେନରେ ଯାତ୍ରା କରିଥିଲା, ଟ୍ରେନରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତ୍ରା କରିଥାନ୍ତି। ତ ସେଥିପାଇଁ ଆମେ ରେଲୱେ ଷ୍ଟେସନରୁ ଏଇ କାର୍ଯ୍ୟକ୍ରମଟା ଆରମ୍ଭ କରିଥିଲୁ। ରେଲୱେ ଷ୍ଟେସନରେ ଯେଉଁମାନେ ଯାତ୍ରା କରୁଛନ୍ତି ସେମାନଙ୍କୁ ସଚେତନ କରିବା ସହିତ ଯେଉଁମାନେ ରେଲୱେ ଷ୍ଟେସନରେ, ମାର୍କେଟରେ, ବଜାରରେ ଅବହେଳିତ ଅବସ୍ଥାରେ ରହିଛନ୍ତି, ସେମାନେ ସଚେତନ ନାହାନ୍ତି। ଯେଉଁମାନେ ତ ସୋସିଆଲ ମିଡ଼ିଆ ସହିତ ଜଡ଼ିତ ଅଛନ୍ତି, ନେଟୱାର୍କ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ କଥା ଅଲଗା, ସେମାନେ ଅଳ୍ପ ବହୁତ କରି ଜାଣିଛନ୍ତି କରୋନା ଭାଇରସର ବିଷୟରେ। ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ ଆମେ ଆଜି ମାସ୍କ ଆଉ ଆମର ଲିଫଲେଟ୍ ମାଧ୍ୟମରେ କିଛି ସାବୁନ ସେମାନଙ୍କୁ ଦେଇକରି କେମିତି କ'ଣ ସେମାନେ ପରିଷ୍କାର ପରିଚ୍ଛନ୍ନ ରହିବେ, କେମିତି ନିଜର ଯତ୍ନ ନେବା ସହିତ କେମିତି ପରିବେଶକୁ ଠିକ୍ ରଖିବେ, ଆମେ ଏଇ ବିଷୟରେ ନେଇକି ସେମାନଙ୍କୁ ସଚେତନ କରାଇଥିଲୁ। ଆଉ ଆମକୁ ଏ ପ୍ରୟାସ ଆଗକୁ ବି ଜାରି ରହିବ। ବର୍ତ୍ତମାନ ତ ଆରମ୍ଭ ହେଲା ଏଇ ପ୍ରୟାସ, ଯେପର୍ଯ୍ୟନ୍ତ କରୋନାର ପ୍ରକୋପ ଆମର ସମଗ୍ର ବିଶ୍ୱରୁ ନ ଟଳିଛି, ଆମେମାନେ ଆଗକୁ ବି କାମ କରି ରହିବୁ।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବର୍ତ୍ତମାନ ସାରା ବିଶ୍ୱରେ କରୋନାକୁ ନେଇ ଲୋକମାନେ ଆତଙ୍କିତ ଥିବାବେଳେ ଆମ ଦେଶ ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଏହି ଭୟଙ୍କର ରୋଗ କରୋନା କାଲି ଓଡ଼ିଶା ଛୁଇଁଥିବା ଯୋଗୁଁ ବର୍ତ୍ତମାନ ସାରା ରାଜ୍ୟରେ ଲୋକମାନେ ଯଥେଷ୍ଟ ସଚେତନ ହୋଇ ପଦାକୁ ବାହାରୁ ନାହାନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କର ଯେପରି କିଛି ଅସୁବିଧା ନ ହେବ ସେଥିପ୍ରତି ଦୃଷ୍ଟି ଦେଇ ସାରା ଯାଜପୁର ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଏଥିରେ କୁହାଯାଇଛି, ଅତି ଆବଶ୍ୟକ ନଥିଲେ ପଦାକୁ ବାହାରନ୍ତୁ ନାହିଁ ଏବଂ କୌଣସି ସ୍ଥାନରେ 5 ଜଣରୁ ଅଧିକ ସଂଖ୍ୟକ ଲୋକ ଗୋଟିଏ ଜାଗାରେ ଏକତ୍ରିତ ହୋଇପାରିବେ ନାହିଁ। ଏସବୁ ପରେ ବି ପ୍ରଶାସନର ନିର୍ଦ୍ଦେଶକୁ ଖୁଲମଖୁଲା ବେଖାତିରି କରି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ହାଇସ୍କୁଲର ଖେଳ ଶିକ୍ଷକ ସୁଶାନ୍ତ ସାର୍ କିଛି ଛାତ୍ରଛାତ୍ରୀମାନଙ୍କୁ ନେଇ ବଜାରରେ ହାତ ଧରାଧରି ହୋଇ କରୋନା ନେଇ ସତର୍କ କରୁଛନ୍ତି। ଏହା କେତେଦୂର ଠିକ୍? ଆଶା କରୁଛୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିଗପହଣ୍ଡି ବ୍ଲକ ବଡ଼ମୂଳା ପଞ୍ଚାୟତର ଝଗଡ଼ାପଲ୍ଲୀ ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ର ଦୂର୍ବିସହ ସ୍ଥିତିରେ ଗତି କରୁଥିବା ଅଭିଯୋଗ ହୋଇଛି। ଅଙ୍ଗନବାଡି କେନ୍ଦ୍ରଟି ସମ୍ପୃକ୍ତ କର୍ମୀଙ୍କ ନିଜସ୍ୱ ବାସଭବନରେ ଚାଲୁଥିବା ବେଳେ ନିଜସ୍ୱ କୋଠା ନାହିଁ। ସେହିପରି ସମ୍ପୃକ୍ତ କର୍ମୀ ଜଣକ ବ୍ରହ୍ମପୁର ସହରରେ ରହି ଆସୁଥିବା ବେଳେ କେନ୍ଦ୍ରର ଚାବି ସମ୍ପୃକ୍ତ କର୍ମୀ ଏବଂ ହେଲ୍ପରଙ୍କ ନିକଟରେ ରହୁଛି। ହେଲ୍ପର ଜଣକ ଝଗଡ଼ାପଲ୍ଲୀ ଗ୍ରାମରେ ରହୁଥିବାରୁ ନିୟମିତ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଅଙ୍ଗନବାଡି କେନ୍ଦ୍ରରେ ଶିକ୍ଷା ଗ୍ରହଣ କରୁଥିବା ପ୍ରାକ୍ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ପରିବେଷଣ କରୁଥିବା ବେଳେ ବ୍ରହ୍ମପୁରରୁ ଯାଆସ କରୁଥିବା କର୍ମୀ ଜଣକ କିଭଳି ସମାନ ସମୟରେ ପହଞ୍ଚି ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରୁଥିବେ, ତାହା ସାଧାରଣରେ ବେଶ ଅନୁମେୟ। ଝଗଡ଼ାପଲ୍ଲୀ ଅଙ୍ଗନବାଡି କେନ୍ଦ୍ରରେ ଉଭୟ ଝଗଡ଼ାପଲ୍ଲୀ ଏବଂ ବୃନ୍ଦାବନପଲ୍ଲୀ ଗ୍ରାମର ଶିଶୁମାନେ ପ୍ରାକ୍ ଶିକ୍ଷାଦାନ ଗ୍ରହଣ କରୁଥିବା ବେଳେ ଉଭୟ ଗ୍ରାମର ପ୍ରସୂତି ମହିଳା ଓ ଗର୍ଭବତୀ ମହିଳା ମଧ୍ୟ ଅନ୍ତର୍ଭୁକ୍ତ ଅଟନ୍ତି। ହେଲେ ସେମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଆସୁଥିବା ଉଭୟ ଶୁଖିଲା ଏବଂ ରନ୍ଧା ଖାଦ୍ୟ ପ୍ରଦାନରେ ସ୍ୱଚ୍ଛତା ରହୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କାଣା?
ତମ ନାଁ?
ମୋ ନାଁ ସୀମାଞ୍ଚଳ ଗୌଡ଼।
ଆଚ୍ଛା, ଆମର ଏଇଠି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, କ'ଣ ନିୟମିତ ପିଲାମାନେ ଆସୁଛନ୍ତି, ପଢ଼ା ହେଉଛି?
ପଢ଼ାପଢ଼ି କାହିଁ ନାହିଁ, ଆଉ ଖାଇବା ଭାତ ଖାଇବାକୁ ସେ ହେଲ୍ପର ପିଲା ଲଗା ନେଇକି ଖୁଆ ପିଆ କରୁଛି।
ପିଲା ରାନ୍ଧିକିରି ଭାତ ଆଣି ଦଉଛି। ପଢ଼ାପଢ଼ି କି ଖଦା କି ମୁଆଁ କି କୁଡ଼ା ଦଉଛି ସରକାର, କି ମିଳିବନି, ଆମେ ଦେଖୁନୁ।
ପଢ଼ାପଢ଼ି କାଇଁ ଖେଳା ବୁଲା କାଇଁ ନାହିଁ।
ଆଚ୍ଛା, ଅଙ୍ଗନବାଡ଼ିର CDPO କି ସୁପରଭାଇଜର କେବେ କ'ଣ ଆସିନାହାନ୍ତି ଏଇଠି?
ନାଇଁ ଆଜ୍ଞା, କିଏ ନାହିଁ ଆଇବାକୁ ନାହିଁ।
ସାର୍ ତ କି ନାଚ ନୁଚ ବାଜି ସବୁ ଏ ମୁଁ କହିଲେ ଗୁହାରି ଶୁଣିବନି।
ଛତୁଆ, ଅଣ୍ଡା?
ଛତୁଆ ଅଣ୍ଡା ସେ ପିଲାଙ୍କୁ ଦିଆଦେଇ କରୁଛି, ସେ ହେଲ୍ପର ବଣ୍ଟା ବଣ୍ଟି କରୁଛନ୍ତି।
ଅଣ୍ଡା ଛତୁଆ ହେଉଛି ଦଉଛି।
ହଁ, ଦଉଛି।
ଆଉ ପାଠ ପଢ଼ିବାର, ଖେଳନା କରିବାର ସ୍କୁଲରେ ବଡୁଣା କରୁଛନ୍ତି। ତିନିଟା ଅଛି ଅଙ୍ଗନବାଡ଼ି, ସ୍କୁଲରେ ପଢ଼ାପଢ଼ି କରୁଛନ୍ତି।
ଆଉ ଅଣ୍ଡା ଛତୁଆ ବାଣ୍ଟୁଛି, ଆଉ ପିଲାମାନଙ୍କୁ ଯେଉଁ ଖାଇବା ପିଇବାକୁ ସେ ଅଙ୍ଗନବାଡ଼ି ହେଲ୍ପର ଆଜ୍ଞା ନେଇକି ଦିଆଦେଇ କରୁଛି।
ୱାର୍କର?
ୱାର୍କର କାହିଁକି ଆମେ ତ କାହାକୁ ଦେଖୁନୁ।
କର୍ମୀ ଜଣକ କେନ୍ଦ୍ରଠାରୁ 45 କିଲୋମିଟର ଦୂରରେ ରହୁଥିବା ବେଳେ ନିୟମିତ କେନ୍ଦ୍ର ଖୋଲି ସେବା ପ୍ରଦାନ କରିବା ସମ୍ଭବପର ହେଉନାହିଁ। ଏହାକୁ ନେଇ ବିଭିନ୍ନ ସମୟରେ ସମ୍ପୃକ୍ତ କର୍ମୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିବା ବେଳେ କିଛି ଦିନର ଶିଥିଳତା ପରେ ପୁଣି ଏହି ପ୍ରସଙ୍ଗ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ସିଡିପିଓ ଯଶୱନ୍ତୀ ସାହୁଙ୍କ ସହିତ ଯୋଗାଯୋଗ ହୋଇପାରିନଥିବା ବେଳେ ବିଧିବଦ୍ଧ ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ଶ୍ରୀ ସିନ୍ଧେ ଦାତ୍ରେୟ ବାସୁଦେବ କହିଛନ୍ତି।
ଅଭିମନ୍ୟୁ ଗୌଡ଼।
ଆଚ୍ଛା, କ'ଣ ହେଇଛି ଅଙ୍ଗନବାଡ଼ି କେନ୍ଦ୍ର କମ୍ପ୍ଲିଟ୍ ହେଇନି?
କମ୍ପ୍ଲିଟ୍ ହେଲେ ସେ ଯିଏ କରୁଥିଲା ତ ସେ ଛାଡ଼ିଦେଲେ, ଆଉ ଆମେ ଇଏ ଜେଇ ଦ୍ୱାରା ସବୁ କାମ ହେବ ବୋଲି କହୁଛନ୍ତି। କାହିଁ ସେ ଜେଇ ଯେତିକି କାମ କରାହେଇଛି ସେତିକି ତ ବିଲ୍ ହେଲେ ହେଇନି। ଆମେ କେତେଟା ହାତରୁ ମିଶେଇକି କାମ କରିଦେଇଛୁ।
ଅଙ୍ଗନବାଡ଼ି କେନ୍ଦ୍ର ଆଗରୁ କେଉଁଠି ଚାଲୁଥିଲା, ଚାଲୁଛି କେଉଁଠି ଏବେ?
ଏବେ ଚାଲୁଛି ଅଙ୍ଗନବାଡ଼ି ୱାର୍କର ତା ଘରେ, ନିଜ ଘରେ କରୁଛି।
କେତେ ବର୍ଷ ହେଲା?
7-8 ବର୍ଷ ହେଲା ସେଠି ଚାଲିଛି।
ଆଉ ଏ ବିଲ୍ଡିଂଟା କେତେ ବର୍ଷ ହେଲା ଏମିତି ରହିଛି?
ଏଇଟା 2 ବର୍ଷ ହେଲା ଆଜ୍ଞା, ଏମିତି ଇଏ ହେଇକି ଖଣ୍ଡିଆ ହେଇକି ରହିଛି। ଆଉ
କମ୍ପ୍ଲିଟ୍ କରୁନାହାନ୍ତି?
କମ୍ପ୍ଲିଟ୍ ତ ଆଉ ହେଉନି, ପଇସା ପତ୍ର ଇଏ କରୁନାହାନ୍ତି। ଇଏ ସାଇଡ଼୍ ୱାଲ୍ ଫାଲ୍ ସେ ଇଏ ଯାକ ଲାଟ୍ରିନ୍ଟା କାମ ହେଇଥିଲା, ଲାଟ୍ରିନ୍ଟା କରାହେଲା। ଆଉ ଏଇଟା କେତେ ବିଲ୍ ହେବ ବୋଲି କହୁଥିଲେ, ସେ ଯାଇ ବିଲ୍ କରୁନାହାନ୍ତି, ଆଉ କାମ ଆରମ୍ଭ ହେଉନି।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ବିଶ୍ୱରେ ହୋଇଥିବା କରୋନା ରୋଗ ସମସ୍ତଙ୍କୁ ଭୟଭୀତ କରିଦେଇଛି। ଏଥିପାଇଁ ଗାଁ ଗାଉଁଲିରେ ଅନ୍ଧବିଶ୍ୱାସ କଥାକୁ ଶୁଣି ଭୟଭୀତ ହୋଇ ରାତି ଅଧରେ ମହିଳାମାନେ ଗାଁ ଦାଣ୍ଡରେ ଗୋବରରେ ଲିପି ଧୂପ ଦେଇ ସମସ୍ତେ ଏ ରୋଗରୁ ଦୂରେଇ ରହିବା ପାଇଁ ଠାକୁରଙ୍କୁ ଡାକୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ଓ ବେଲବାହାଳି ପଞ୍ଚାୟତରେ। ଏହି ରୋଗ ଓଡ଼ିଶାବାସୀଙ୍କୁ ପ୍ରବେଶ କରିବନି ବୋଲି ଆଜିଠାରୁ 7 ଦିନ ଯାଏ ଅଖଣ୍ଡ ଦୀପ ଲଗାଇବେ ବୋଲି ମହିଳାମାନେ ପ୍ରକାଶ କରିଛନ୍ତି। ଯେମିତି କାହାର କିଛି କ୍ଷତି ନ ହେଉ, ଭଗବାନଙ୍କ ଉପରେ ଛାଡି ଦେଇଛନ୍ତି ଲୋକେ। ହେ ପ୍ରଭୁ, ତୁମେ ହିଁ ଓଡ଼ିଶାବାସୀଙ୍କ ଉପରେ ଟିକେ କୃପା ଦୃଷ୍ଟି ପକାଅ। ତୁମେ ହିଁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତୁମେ ହିଁ ସବୁକିଛି କହି ଭଗବାନଙ୍କୁ ବିଶ୍ୱାସ ରଖି ଅନ୍ଧବିଶ୍ୱାସରେ ହଜି ଯାଉଛନ୍ତି ଗାଁ ଗାଉଁଲି ଲୋକେ।
ଲୋକମାନେ କହିବାରୁ କରୋନା ରୋଗରୁ ରକ୍ଷା ପାଇବା ପାଇଁ ଗାଁର ସମସ୍ତ ଦେବାଦେବୀକୁ ଆମେ ଦୀପ ଜାଳିକି ମନାସୁଛୁ ସମସ୍ତଙ୍କର ମଙ୍ଗଳ କାମନା ହେବ।
ଏବେ କେତେ ଲୋକ ଦୀପ ଜାଳୁଛନ୍ତି?
ପ୍ରାୟ 500ରୁ ଉର୍ଦ୍ଧ୍ୱ।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।